ଆହାର କେନ୍ଦ୍ର ନା ଫାଇଭ୍ ଷ୍ଟାର ହୋଟେଲ? ତା ଭିତରର ଦୃଶ୍ୟ ଦେଖିଲେ ଆପଣ ବି କିଛି ସେକେଣ୍ଡ ପାଇଁ କିଛି ଏମିତି ହିଁ ଭାବିବେ। ବାହାରେ ଆହାର କେନ୍ଦ୍ର ଲେଖା ହେଇଛି, କିନ୍ତୁ ଆପଣ ଯେତେବେଳେ ହଠାତ୍ ଭିତରକୁ ପ୍ରବେଶ କରିବେ ବା ଭିତରକୁ ପଶିଯିବେ, ଆପଣଙ୍କୁ ଲାଗିବ ଯେ ଆପଣ କୌଣସି ରେଷ୍ଟୁରାଣ୍ଟ ବା ଗୋଟେ କୌଣସି ଫାଇଭ୍ ଷ୍ଟାର ହୋଟେଲକୁ ଆସିଯାଇଛନ୍ତି, କାରଣ ଇଏ ଆହାର କେନ୍ଦ୍ରଟି ଏଇଭଳି ଭାବରେ ତିଆରି ହେଇଛି। କଟକରେ ବର୍ତ୍ତମାନ ସମୟରେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ବସ୍ ଟର୍ମିନାଲ ହେଇଛି, ତା ନିକଟରେ ଯେଉଁ ଆହାର କେନ୍ଦ୍ର ହେଇଛି, ଇଏ ହେଉଛି ତା ଭିତରର ଦୃଶ୍ୟ। ଅର୍ଥାତ୍ ସାଜସଜ୍ଜା ଦେଖନ୍ତୁ, କୌଣସି ଫାଇଭ୍ ଷ୍ଟାର ହୋଟେଲଠୁ କମ୍ ନୁହଁ। ସାଜସଜ୍ଜା ଏକଦମ ପୁରା ସଫା ସୁତୁରା, ଯେମିତି ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ ବା ଗୋଟେ ବଡ଼ ହୋଟେଲକୁ ଗଲେ ତା ଭିତରର ଦୃଶ୍ୟଟି ଯେମିତି ଥାଏ, ଏଇ ଆହାର କେନ୍ଦ୍ରଟି ଠିକ୍ ସେମିତି ଦେଖିବାକୁ। ଅର୍ଥାତ୍ ଯେଉଁଠି ୱାଶ୍ ବେସିନ୍ ରହିଛି ତାର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଠିକି ହ୍ୟାଣ୍ଡ ୱାଶ୍ ପାଇଁ ଜାଗା ରହିଛି। ଏହା ବ୍ୟତୀତ ଯେଉଁଠି ସମସ୍ତେ ବସିକି ଖାଇବେ ସେଠି ଟିଭି ମଧ୍ୟ ଲାଗିଛି, ସୁନ୍ଦର ଲାଇଟ୍ ସବୁ ଲାଗିଛି, ସୁନ୍ଦର ଭାବରେ ଏହାକୁ ସଜାଯାଇଛି। ଇଏ ହେଉଛି ଆହାର କେନ୍ଦ୍ରର ଦୃଶ୍ୟ। କଟକର ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଯେଉଁ ରହିଛି ତା ନିକଟରେ ହେଇଥିବା ଆହାର କେନ୍ଦ୍ରର ଇଏ ହେଉଛି ଚିତ୍ର। ଆପଣମାନେ ସାଧାରଣତଃ ଯେଉଁ ଆହାର କେନ୍ଦ୍ର ଦେଖିଛନ୍ତି, ଯେମିତି ଗୋଟେ କ୍ୟାଣ୍ଟିନ୍ର ଦୃଶ୍ୟ ଥାଏ, ଗୋଟେ କ୍ୟାଣ୍ଟିନ୍ ଯେମିତି ଦେଖାଯାଏ ଠିକ୍ ସେଇଭଳି ଦେଖିବାକୁ ମିଳେ। କିନ୍ତୁ ଏଇ ଆହାର କେନ୍ଦ୍ରଟି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି, କାରଣ ଇଏ ଆହାର କେନ୍ଦ୍ରଟି ଯେତେବେଳେ ଯାତ୍ରୀମାନଙ୍କ ପାଇଁ ରହିଛି, କାରଣ ଯେହେତୁ ସେଇଠି ବସ୍ ଷ୍ଟପ୍ ରହିବ, ବସଷ୍ଟାଣ୍ଡ ଅଛି, ତ ଲୋକମାନେ ଯେତେବେଳେ ସେଠିକି ଆସିବେ ଏଇ ଆହାର କେନ୍ଦ୍ରରେ ସେମାନେ ଖାଇବେ ଏବଂ ଏତେ ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ କରାଯାଇଛି। ଆହାର କେନ୍ଦ୍ରର ଦୃଶ୍ୟ ଦେଖିଲେ ଯାହାର ବି ଆଖି ଲାଖିଯିବ ଆଉ ଯେ କେହି ବି ଗୋଟେ ମାନେ ଭ୍ରମ ଧାରଣା ହେବ ଯେ ଏଇଟା ଆହାର କେନ୍ଦ୍ର ନା ଏଇଟା ଫାଇଭ୍ ଷ୍ଟାର ହୋଟେଲ। ଭିତରର ସାଜସଜ୍ଜା କୁହନ୍ତୁ ବା ତା ଭିତରର ଚକାଚକ ଯେଉଁ କହିବାକୁ ଗଲେ, ଆମେ ଯେତେବେଳେ କୌଣସି ରେଷ୍ଟୁରାଣ୍ଟକୁ ଯାଉଛୁ ତା ଭିତରର ଦୃଶ୍ୟ ଯେମିତି ଥାଏ ଠିକ୍ ସେଇଭଳି ଦେଖିବାକୁ ମିଳିଛି। ଟେବୁଲ ଗୁଡ଼ିକ ରହିଛି, ଉପରେ ମଧ୍ୟ ସୁନ୍ଦର ଲାଇଟ୍ରେ ସଜାଯାଇଛି, ତା ସହିତ ଟିଭି ମଧ୍ୟ ଲାଗିଛି। ତ ଯେଉଁ ଆହାର କେନ୍ଦ୍ରମାନଙ୍କରେ ଆପଣ ଦେଖିଥିବେ, ଅନ୍ୟ ଆହାର କେନ୍ଦ୍ରଠାରୁ ଏହା ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଆହାର କେନ୍ଦ୍ର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଇଏ ହେଉଛି କଟକର ନେତାଜୀ ବସ୍ ଟର୍ମିନାଲ ନିକଟରେ ଥିବା ଆହାର କେନ୍ଦ୍ର, ଯାହାର ଦୃଶ୍ୟ ଦେଖୁଛନ୍ତି ଆପଣ ଏବଂ ଏହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି, କାରଣ କିଭଳି ଭାବରେ କେତେ ସୁନ୍ଦର ବା ଅନ୍ୟ ଆହାର କେନ୍ଦ୍ରଠାରୁ ଏହା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି।